ମାଲକାନଗିରି କଟିଲିଗୁଡ଼ାରେ ଅଭାବନୀୟ ଘଟଣା। ଦୁଇ ଝିଅଙ୍କୁ ବିଷ ଦେଇ ନିଜେ ଆତ୍ମହତ୍ୟା ଉଦ୍ୟମ କଲା ମା। ଦୁଇ ଝିଅ ଓ ମା ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସପ୍ତାହେ ପୂର୍ବରୁ ବିଷ ପିଇ ଆତ୍ମହତ୍ୟା କରିଥିଲେ ମହିଳାଙ୍କ ସ୍ୱାମୀ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଜାରି ରହିଛି ସିବିଆଇର ଆକ୍ସନ। ଭୁବନେଶ୍ୱର ଅଫିସରେ ଆଜି ପୁଣି 6 ଜଣ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା। 5.5 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା। ମୋଟ 10 ଜଣଙ୍କୁ ହାଜର ପାଇଁ ସମନ କରିଥିଲା ସିବିଆଇ। ଗତକାଲି 4 ଜଣଙ୍କୁ ହୋଇଥିଲା ଜେରା। ଆସନ୍ତା 27ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ଓଡ଼ିଶା ବିଧାନସଭାକୁ ସମ୍ବୋଧନ କରିବେ ମହାମହିମ। 28 ତାରିଖରେ କରିବେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ। ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ନେବ ଅବପାତର ରୂପ। 25ରୁ 26 ଭିତରେ ବାତ୍ୟା ରୂପ ନେବା ଆଶଙ୍କା। ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ର ଆକଳନ। ଡିସେମ୍ବର 2ରେ ଓଡ଼ିଶାରେ ମାଡ଼ ହେବ ବାତ୍ୟା। ଏଯାଏଁ ବାତ୍ୟା ନେଇ କୌଣସି ପୂର୍ବାନୁମାନ କରିନି ପାଣିପାଗ ବିଭାଗ। ବିହାର ବିଜୟର ବିନ୍ଧାଣୀଙ୍କୁ ଭଦ୍ରକରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଧାମନଗରରେ 101 କୋଟି ମୂଲ୍ୟର 22ଟି ପ୍ରକଳ୍ପର ଶିଳାନ୍ୟାସ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିଶାଳ ଏକତା ପଦଯାତ୍ରାରେ ହେଲେ ସାମିଲ। ମହତାବ ଓ ସର୍ଦ୍ଦାର ପଟେଲଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଧର୍ମେନ୍ଦ୍ର ପ୍ରଧାନ କହିଲେ, ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ କଳା ପାହାଡ଼ ସହିତ ଶେଷ ନିଶ୍ୱାସ ଯାଏଁ ଲଢ଼ିଥିଲେ ରାଜା ମୁକୁନ୍ଦ ଦେବ। କିଏ କରୁଥିଲା ହ୍ୟୁମାନ ସାଗରଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ? କାହା ଆକାଉଣ୍ଟକୁ ଯାଉଥିଲା ଟଙ୍କା? ଅସୁସ୍ଥତା ସତ୍ତ୍ୱେ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ କିଏ ପକାଉଥିଲା ଚାପ? ହ୍ୟୁମାନଙ୍କ ମାଙ୍କ ବୟାନ ପରେ ବଢ଼ିଲା ସନ୍ଦେହ। ଛଟପଟ ହେଉଥିଲା ପୁଅ, ମେଡିକାଲ ନ ନେଇ ପ୍ରୋଗ୍ରାମ ନେଉଥିଲେ। ପପୁଙ୍କ ନାଁ ନେଇ ହ୍ୟୁମାନଙ୍କ ମା କହିଲେ, ସେ ବୁଝୁଥିଲା ସବୁ। ବାଂଲାଦେଶୀଙ୍କୁ ଆଶ୍ରୟ ମାମଲା, ଗିରଫ ହେଲା ସିକନ୍ଦର ଆଲମ ଓ ଭାଇ ଟିକି। 7 ଦିନ ହେବ ଫେରାର ଥିଲେ ଦୁଇ ଭାଇ। ପୁଅକୁ ବି ଉଠାଇ ନେଲା ପୋଲିସ। ସିକନ୍ଦରର ବିଦେଶୀ ଲିଙ୍କ ବି ଆସିଛି ସାମ୍ନାକୁ। ଅର୍ଗସ ହାତରେ ଲାଗିଲା ଏକ୍ସକ୍ଲୁସିଭ ଦସ୍ତାବିଜ। ଜି20 ମଞ୍ଚରେ ବୈଶ୍ୱିକ ବିକାଶ ପାଇଁ ପିଏମ୍ଙ୍କ ଆହ୍ୱାନ। ଜ୍ଞାନ, ଦକ୍ଷତା ଓ ସୁରକ୍ଷା ଉପରେ ସହଯୋଗକୁ ନୂଆ ଆକାର ଦେବା ଉଦ୍ଦେଶ୍ୟରେ ରଖିଲେ ଚାରିଟି ପ୍ରସ୍ତାବ। ମୋଦି କହିଲେ, ଅଧିକ ସନ୍ତୁଳିତ ବିକାଶ ପାଇଁ ଆଧାର ଭାରତର ଇଣ୍ଟିଗ୍ରାଲ ହ୍ୟୁମାନିଜିମ୍ ନୀତି। ବିଭିନ୍ନ ଦେଶର ମୁଖ୍ୟଙ୍କ ସହିତ ବି ପିଏମ୍ କଲେ ଦ୍ୱିପାକ୍ଷିକ ଆଲୋଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।